ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ Board of Secondary Education Odisha Cuttack ତରଫରୁ ଅଲରେଡ଼ି ଆପଣମାନଙ୍କୁ ଦେଖିଥିବେ, ଆପଣମାନେ 500 ଟଙ୍କା ବିନିମୟରେ ଆପଣମାନେ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ କରିବେ। ଯଦି ଆପଣ ଦେଖିବେ, ଗୋଟିଏ ମାର୍କ ଗ୍ରେସ୍ ମିଳିଛି। ମୁଁ ଆପଣମାନଙ୍କୁ ଦେଖେଇବି, ମୋ ପାଖରେ ଆନ୍ସର୍ ସିଟ୍ ଅଛି। ଏବଂ ସେଇ ଯେଉଁ ଗ୍ରେସ୍ ମିଳିଛି ନା, ବାସ୍ତବରେ ଲୋକ ଦେଖାଣିଆ ଗ୍ରେସ୍। କାରଣ ଆପଣମାନେ ଯେଉଁମାନେ ବି ଗୋଟିଏ ମାର୍କ ଗ୍ରେସ୍ ପାଇଛନ୍ତି, ସେଇ ଗ୍ରେସ୍କୁ ନେଇ ଆପଣମାନେ ସମସ୍ତେ ବର୍ତ୍ତମାନ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ କରିବେ ଏବଂ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ କଲା ପରେ ପ୍ରତି କ୍ୱଶ୍ଚେନ୍ ପିଛା ଆପଣମାନେ ଯାହାକି ସମସ୍ତେ 500 ଟଙ୍କା ଲେଖା ଦେବେ। ଏବଂ ଯେତେବେଳେ ଆପଣମାନେ 500 ଟଙ୍କା ଲେଖା ଦେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଯେ କେତେ ଅଧିକ ଟଙ୍କା ବିଏସ୍ଇ ପାଖରେ ପହଞ୍ଚିବ। ତେବେ ଯଦି ଆମେ ଦେଖିବା ଓଟିଇଟି ପରୀକ୍ଷା ଫଳକୁ ନେଇ ବର୍ତ୍ତମାନ ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇବି, ପରୀକ୍ଷା ଫଳ ତ ଆପଣଙ୍କର ବହୁତ ଜଲ୍ଦି ପ୍ରକାଶ ପାଇବ। କିନ୍ତୁ ଯଦି ଆପଣ ଦେଖିବେ ଯେ 75 ତରକୁ ଆଉ କେଉଁ ଗୁଡ଼ିକର ଆପଣମାନେ ଯାହାକି କ୍ୱଶ୍ଚେନ୍ ଆପଣମାନେ ଯାହାକି ସବମିଟ୍ କରିବେ ବା ଚ୍ୟାଲେଞ୍ଜ କରିବେ, ସେ ବିଷୟରେ ବି ଆପଣମାନଙ୍କୁ କହିବି। ତତୋଧିକ ବନାନ ଆପଣ ଯଦି ଦେଖିବେ, ଏଟା ବି ଆପଣଙ୍କର ତତୋଧିକ ବନାନ ଠିକ୍, ଏଟା ବି ତତୋଧିକ ବନାନ ଠିକ୍। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ଦେଖୁ, ମୁଁ ଆପଣଙ୍କୁ ପୁରା ଦୁଇଟି ତିନୋଟି ଲେଖାଏଁ ରେଫରେନ୍ସ ଦେବି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ବିଭିନ୍ନ ପୋଲ୍ରୁ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଏମିତି ପିଲା ଅଛନ୍ତି ନା, ବହୁତ ପୋଲ୍, ଗୋଟିଏ ଅଧେ ପୋଲ୍ ନୁହେଁ, ପିଲାମାନେ 50ରୁ 60 ସ୍କୋର କରୁଛନ୍ତି। 90 ତଳକୁ ସ୍କୋର ତ କହିଲେ ନ ସରେ। ଏଭାରେଜରେ ଆପଣଙ୍କର ସ୍କୋର ଆସୁଛି 70ରୁ 75। ମୁଁ ଆପଣଙ୍କୁ ଦେଖେଇବି, ଗୋଟିଏ ଅଧେ ପୋଲ୍ ନୁହେଁ, ବହୁତ ପୋଲ୍ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଥିରେ କି ଆପଣ ଦେଖିବେ ଯେ ଚ୍ୟାଲେଞ୍ଜ କେତେ ଜଣ କରିବେ ନା ନାହିଁ। ଏବଂ ବିଏସ୍ଇ ଗସ୍ତକୁ ନେଇ ବର୍ତ୍ତମାନ ଯେଉଁ ସୂଚନା ପିଲାମାନଙ୍କର ଦେଖନ୍ତୁ, ଆପଣ 75ରୁ ମାଇନସ୍ ତଳକୁ ବହୁତ ସାରା ପିଲା ରଖୁଛନ୍ତି, ଯାହାକି ଆପଣମାନେ ଦେଖିବେ ଆଫ୍ଟର ଆପଣଙ୍କର ଯାହାକି ମାର୍କ ଆସିଲା ପରେ। ତେବେ ପିଲାମାନେ ଯେଉଁ ଆନ୍ସର୍ କି ଆସିଲା ପରେ ଯେଉଁ ମାର୍କ କାଉଣ୍ଟ କରୁଛନ୍ତି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ପୂର୍ବଥର ଓଟିଇଟି ପରୀକ୍ଷାରେ ଆପଣ ଯଦି ଦେଖିବେ, ମାତ୍ର 30,683 ପରୀକ୍ଷାର୍ଥୀ ପାସ୍ କରିଥିଲେ। ଅର୍ଥାତ୍ ପାସ୍ ହାର ଥିଲା ଆପଣଙ୍କର କେତେ ନା 24.37। ଚଳିତ ଦେଖ, ପୂର୍ବଥର ଆପଣଙ୍କର ପରୀକ୍ଷା ଦେଇଥିଲେ 1,25,851, କିନ୍ତୁ ଚଳିତ ଥର ଯଦି ଆପଣ ଦେଖିବେ, 1,50,000 ଯାହାକି ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏବଂ ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି, ସେମାନେ ଜାଣନ୍ତି ଜେଟିସି ରିକ୍ରୁଟମେଣ୍ଟ ଅଛି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଅଛି। ଯେଉଁ ଆପଣଙ୍କର ଚଳିତ ଥର 1,50,000 ପରୀକ୍ଷାର୍ଥୀ ଆପଣଙ୍କର ପରୀକ୍ଷା ଦେଇଛନ୍ତି, ବର୍ତ୍ତମାନ ଯେଉଁ କଥା ସବୁ ଗ୍ରୁପରେ ଯେ 22% ପରୀକ୍ଷାର୍ଥୀ, ପୂର୍ବଥର 24%, ଚଳିତ ଥର 22%। ସେଇ 22% ଭିତରେ ଆପଣଙ୍କର ଏସ୍ ଓଟିଇଟି ଏବଂ ଏଫ୍ ଓଟିଇଟି ବୋଥ୍ ଆପଣଙ୍କର ରହୁଛନ୍ତି। ତାହେଲେ ଆପଣ ଦେଖନ୍ତୁ, 1,50,000 ଯଦି ଆପଣମାନେ 22% କାଢ଼ିବେ, ତାହେଲେ ଆପଣଙ୍କର ମାତ୍ର ପାସ୍ ହେଉଛନ୍ତି କେତେ ନା ମାତ୍ର ଆପଣଙ୍କର ପାସ୍ ହେଉଛନ୍ତି 33,000। ତାହେଲେ ଫେଲ୍ ହେଉଛନ୍ତି କେତେ ନା 1,17,000 ଆପଣଙ୍କର ଫେଲ୍ ହେଉଛନ୍ତି। ତା ମାନେ 1,17,000 ଆଶାୟୀ ବର୍ତ୍ତମାନ ସମୟରେ ଯାହାକି ଚିନ୍ତାରେ ଯେ ପ୍ରକୃତରେ ଯେଉଁ ସବୁ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ କରାଯାଉଛି, ସେଇ ସବୁ କ୍ୱଶ୍ଚେନ୍ରେ ଯଦି ଗ୍ରେସ୍ ମିଳିବ, ତାହେଲେ ଆଶାୟୀମାନେ ହୁଏତ ବର୍ତ୍ତିଯିବେ, ଓଟିଇଟି ପାସ୍ କରିଯିବେ, କିମ୍ବା ଜେଟିସି ପୂର୍ବରୁ ପୁଣି ଯଦି ଓଟିଇଟି ଆସିବ। ପ୍ରଥମ କଥା ମୁଁ ଆପଣଙ୍କୁ ଜେନ୍ୟୁନ୍ କଥା କହିବି, ରିଆଲିଟି ଆଉ ଫ୍ୟାକ୍ଟ। ଦେଖନ୍ତୁ, ଜେଟି ଆପଣଙ୍କର ବହୁତ ଜଲ୍ଦି ଆସିବ। ହଁ, ଆଉ ଗୋଟେ ଭୁଲ ମୁଁ ଆପଣଙ୍କୁ ଦେଖେଇବି। ଯେମିତି ଆପଣଙ୍କମାନଙ୍କ ମଧ୍ୟରୁ ଯେଉଁମାନେ ବି ବିଭିନ୍ନ ଏକ୍ଜାମ୍ ଦେଉଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବିଏଡ଼୍ ଏକ୍ଜାମ୍ରେ ବି ବିଭିନ୍ନ ଆପଣ ଦେଖିଥିବେ, ଯଦି ପିଲାମାନଙ୍କୁ ସେମାନଙ୍କର ଆନ୍ସର୍ ସିଟ୍ ସହିତ ଯଦି ସେମାନଙ୍କର ଓଏମ୍ଆର୍ ସିଟ୍ ବି ପ୍ରୋଭାଇଡ଼ କରାଯାଆନ୍ତା, ତାହେଲେ ପ୍ରକୃତରେ ସେମାନେ କେଉଁଟା ମାରିଛନ୍ତି କି ନାହିଁ, କାରଣ କ୍ୱଶ୍ଚେନ୍ରେ ମାରି ଆଣିବା ସମସ୍ତେ ଯେ ମାରିଥିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯଦି ଓଏମ୍ଆର୍ ସିଟ୍ ବି ଦିଆଯାଆନ୍ତା, ତାହେଲେ ଅତ୍ୟନ୍ତ ପକ୍ଷେ ଯେଉଁମାନେ ପିଲାମାନେ ଅଛନ୍ତି ଓଟିଇଟି ଆସ୍ପିରାଣ୍ଟ, ସେମାନଙ୍କୁ ବହୁତ ସୁବିଧା ହୁଅନ୍ତା ଯେ ସେମାନଙ୍କର କେତେ ମାର୍କ ରହିବ। ବିଏସ୍ଇ ତାହା ତ କଲେ ନାହିଁ, ଛାଡ଼ନ୍ତୁ। ଦ୍ୱିତୀୟରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ କଥା ଯେ ଜଣେ ପିଲା ଯଦି 150ଟା ଆପଣଙ୍କର ଯାହାକି total number of answer challenge 150, paymentable ଯଦି ଆପଣ ଦେଖିବେ, ତାହେଲେ 75,000 ଟଙ୍କା। ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ କଥା ଦେଖିଥିବେ, ଗୋଟିଏ ମାର୍କ ଆପଣଙ୍କର ଗ୍ରେସ୍ ମିଳିଛି, ଆହୁରି ପାଖାପାଖି 9ରୁ 10ଟା ଆପଣଙ୍କର ଚ୍ୟାଲେଞ୍ଜ ହେବ। ତାହେଲେ 10 ଗୁଣନ ଆପଣମାନେ 500 କରନ୍ତୁ, ଆପଣଙ୍କର ଏଇଠି ଜାଣିପାରୁଛନ୍ତି କେତେ ଟଙ୍କା ଆପଣଙ୍କର ହେଇଯାଉଛି। ତାହେଲେ ଭାବନ୍ତୁ, ଏମିତି ସବୁ ପିଲା ଯଦି ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କର କେତେ ହିଁ ହେବ। ମୁଁ ଆପଣଙ୍କୁ ଦେଖେଇବି କ୍ୱଶ୍ଚେନ୍ ଗୁଡ଼ିକ ମଧ୍ୟ। ଦ୍ୱିତୀୟରେ ପିଲାମାନେ ଦେଖନ୍ତୁ, କାଲି ରାତିରେ ଆପଣଙ୍କର ପ୍ରଥମେ ନୋଟିସ୍ ଆସିଲା ଯେ ଆଜି 10ଟା ବେଳେ ଆପଣଙ୍କର ଆନ୍ସର୍ ସିଟ୍ ଆସିବ। 10ଟା ବେଳେ ଅପଲୋଡ଼ ହେଲା କ'ଣ ନା ଆନ୍ସର୍ ସିଟ୍ କେମିତି ଚ୍ୟାଲେଞ୍ଜ କରାଯିବ ତା ବିଷୟରେ ଆମେମାନେ ମଧ୍ୟ ଭିଡ଼ିଓ କଲୁ। ପିଲାମାନେ କହିଲେ ଯେ ସାର୍, ଆପଣମାନେ ମିଛ କହୁଛନ୍ତି। କିନ୍ତୁ ବାରମ୍ବାର ମୁଁ କମେଣ୍ଟରେ ମଧ୍ୟ ଲେଖିଛି ଯେ ଦେଖନ୍ତୁ, ଅଫିସିଆଲ ସାଇଟ୍ ଆପଣଙ୍କର ସର୍ଭର ଇସ୍ୟୁ, ତେଣୁ ଆପଣଙ୍କର ଲେଟ୍ ହେବ। ତାପରେ ଫାଇନାଲି ଆପଣମାନଙ୍କର ଯାହାକି ଆନ୍ସର୍ କି ଆସିଗଲା ଏବଂ ଯେଉଁ ଆନ୍ସର୍ କି ଆସିଲା, ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ ଯେ ଗ୍ରେସ୍ ମିଳିଛି। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଲୋକ ଦେଖଣା ଗ୍ରେସ୍ ଦେଖାଉଛି, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଗ୍ରେସ୍ ମିଳିଛି। ଏଇ ଦେଖନ୍ତୁ, ଆପଣଙ୍କର ସେଟ୍ ବିର 147 ନମ୍ବର ଗ୍ରେସ୍ ମିଳିଛି। ଆଉ ଗୋଟିଏ ଆପଣ ଦେଖନ୍ତୁ, ସେଟ୍ ଆପଣ ଯାହାକି ଦେଖିପାରୁଛନ୍ତି 96 ନମ୍ବର ଗ୍ରେସ୍ ଜି, ଯେଉଁମାନେ ଆପଣଙ୍କର ହେଉଛି ଗ୍ରେସ୍ ମିଳିଛି। କିନ୍ତୁ ଯଦି ଆପଣ ଦେଖିବେ ଯେ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ମାଲକାନଗିରି ଜିଲ୍ଲାରେ ଓଟିଇଟି ପରୀକ୍ଷା ହେଲା, ପ୍ରଶ୍ନପତ୍ର ଭାଇରାଲ ହେଲା, ସବୁ ପିଲା ସଫର ହେଲେ, ଅନ୍ୟ ଜିଲ୍ଲାରେ ଯାଇ ପରୀକ୍ଷା ଦେଲେ। ପରୀକ୍ଷା ପରଠୁ ବାରମ୍ବାର ପରୀକ୍ଷା ଘୁଞ୍ଚିଲା। ତାପରେ ଯଦି ଆପଣ ଦେଖିବେ, ପ୍ରଶ୍ନପତ୍ରରେ ମଧ୍ୟ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଆସିଲା, ଯେଉଁଥିରେ କି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ପ୍ରକୃତରେ ପିଲାମାନେ କେଉଁ ସବୁ କ୍ୱଶ୍ଚେନ୍ରେ ଗ୍ରେସ୍ ପାଇବେ। ଆଗେ ଦେଖନ୍ତୁ, ତରବରିଆ ଭାବରେ ଆପଣମାନେ କେହି ବି ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ ନାହିଁ, କାରଣ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ।
ଅଛି। ହାତରେ 9 ତାରିଖ ଅଛି, 10 ତାରିଖ ଅଛି, 11 ତାରିଖ ମିଡ୍ ନାଇଟ୍ ପର୍ଯ୍ୟନ୍ତ ସମୟ ଅଛି। ସେଇ ଅନୁସାରେ ଯଦି ଦେଖିବେ, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ତତୋଧିକ ବନାନ କଥା ଆପଣ କହୁଛନ୍ତି, ଗଣିତ ପ୍ରଦର୍ଶନୀରେ ପର୍ଯ୍ୟବେକ୍ଷକ ପଚାରୁଥିବା ପ୍ରଶ୍ନ କେଉଁ ପ୍ରକାର ମୂଲ୍ୟହୀନ? ଆଉ ଗୋଟିଏ ପ୍ରଶ୍ନ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କର ଜିନ୍ ପିଆଜେ ଅନୁସାରେ ଆପଣଙ୍କର ଶିଶୁର ସ୍ଥୂଳ ସଂକାର୍ଯ୍ୟ ଧର୍ମ ପର୍ଯ୍ୟାୟରେ କେଉଁଟା ଦେଖାଯାଏ? ଏମିତି ଯଦି ଆପଣ ଦେଖିବେ, ବହୁ ପ୍ରଶ୍ନର ଗ୍ରେସ୍ ପାଇବେ। ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ କହିବି ଯେ ପ୍ରକୃତରେ ଆପଣମାନେ କେଉଁ ପ୍ରଶ୍ନର ଗ୍ରେସ୍ ପାଇବେ, କାରଣ ଆପଣମାନେ ଯେଉଁ ଗ୍ରେସ୍କୁ ନେଇ ଯେଉଁମାନେ ଆପଣମାନେ ଦେଖିଥିବେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି କେଉଁ କେଉଁ କ୍ୱେଶ୍ଚନ୍ ଆପଣ ଗ୍ରେସ୍ ପାଇବେ, ଚ୍ୟାଲେଞ୍ଜ ପାଇଁ କହିଦିଆଯାଇଛି। ୱେଟ୍ କରନ୍ତୁ ଆଜ୍ଞା, ଗ୍ରୁପ୍ ଅଛି, ସବୁ ରେଫରେନ୍ସ ଦେଲା ପରେ ଆପଣମାନେ ଚ୍ୟାଲେଞ୍ଜ କରିବେ। ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ପ୍ରୋଭାଇଡ଼ କରିବି ଏବଂ ବୋଥ୍ ଆପଣଙ୍କର ପେପର 1, ପେପର 2ରେ ହିଁ ଆପଣମାନେ ଗ୍ରେସ୍ ପାଇବେ। I will definitely help you. ମୁଁ ନିଶ୍ଚିନ୍ତ ଡେଫିନେଟ୍ ଆପଣଙ୍କୁ ହେଲ୍ପ କରିବି। ବାକି କିଛି ପିଲା କହୁଛନ୍ତି ମାର୍କ ରିଡ୍ୟୁସ୍ କଥା, ଆମେ ବିଏସ୍ଇ ଯିବୁ ସୋମବାରରେ। ଦେଖନ୍ତୁ, କୌଣସି ପରିସ୍ଥିତିରେ ଆପଣଙ୍କର ମାର୍କ ରିଡ୍ୟୁସ୍ ହେବନି। ଯଦି ଆପଣମାନେ ଏବେ ଲାଗୁଛନ୍ତି, ନେକ୍ସଟ ଇୟର୍ରେ ଆପଣଙ୍କର ମାର୍କ ରିଡ୍ୟୁସ୍ ହେବ। କିନ୍ତୁ ଆପଣମାନଙ୍କର ଯେଉଁ କହୁଛନ୍ତି ଯେ ପୁଣି ଓଟିଇଟି କଥା, ସେଇଦିନ ହିଁ ଜଣାପଡ଼ିବ। ଯଦି BSE Odisha within one month ମଧ୍ୟରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିଦେଉଛି, ସାର୍ଟିଫିକେଟ୍ ବି ଆବଶ୍ୟକ ନାହିଁ, କାରଣ ପିଲାମାନଙ୍କୁ ରେଜଲ୍ଟ ହିଁ ଦରକାର। ପିଲାମାନେ ରେଜଲ୍ଟରେ ଯେଉଁ ଆପଣଙ୍କର ରହୁଛି ଆନ୍ସର୍ ସିଟ୍ ଆଣି ସେମାନେ ଚାହିଁଲେ ଏପିୟର ହେଇପାରିବେ ବା ସେମାନେ ଆପ୍ଲାଏ କରିପାରିବେ। ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ସେକେଣ୍ଡ ଟାଇମ୍ ମଧ୍ୟ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଚାହିଁଲେ ସେ ପୁଣି ଥରେ ଓଟେଟ୍ ବାହାର କରିପାରିବେ ଏବଂ ଖାଲି ରେଜଲ୍ଟ ଡିକ୍ଲେୟାର କରିପାରିବେ। ପରବର୍ତ୍ତୀ ଅବସ୍ଥାରେ ପିଲାମାନେ ଜେଟିସି ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ପୋଲ୍ ଜାରି କରାଯାଉଛି, ପିଲାମାନଙ୍କର ପୋଲ୍ ଅନୁସାରେ ଆପଣମାନେ ଦେଖନ୍ତୁ, 120+ ସ୍କୋର ମାତ୍ର 3%। ଆପଣମାନେ ଯଦି ଦେଖିବେ ସ୍କୋର, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, 75 ତଳକୁ ପିଲାମାନଙ୍କର ସ୍କୋର ବହୁତ ଅଧିକା ଏବଂ ଯଦି ଦେଖିବେ 75ରୁ 80 ବି ପିଲାମାନେ ରଖିଛନ୍ତି। କିନ୍ତୁ 80ରୁ 90 ଦେଖନ୍ତୁ କେତେ କମ୍, 90ରୁ 100, 100ରୁ 110। ଏମିତି ଆପଣ ଯଦି ଦେଖିବେ ସ୍କୋରକୁ ଆମେ ଯଦି ଦେଖିବା, ଏବେ ସେମାନଙ୍କର ଆନ୍ସର୍ କି ପରେ ଆପଣମାନେ ଯଦି ଦେଖିବେ, 50ରୁ 60 ବି ରଖୁଛନ୍ତି, 60ରୁ 70 ରଖୁଛନ୍ତି। ଆପଣମାନେ ମଧ୍ୟ କମେଣ୍ଟ କରିବେ ଆପଣମାନଙ୍କର କେତେ ଆପଣଙ୍କର ସ୍କୋର ରହିଲା। ଦ୍ୱିତୀୟ କଥା ହେଉଛି ଯେ ପିଲାମାନେ ପ୍ରକୃତରେ ଗ୍ରେସ୍ ଯେଉଁ ଗୋଟେ ମିଳିଛି, ଆଉ କେତେ ମିଳିବ? ଦେଖନ୍ତୁ, ପ୍ରକୃତରେ ଗ୍ରେସ୍ କେତେ ଦେବେ ସେଟା ଡିପେଣ୍ଡ କରୁଛି ବିଏସ୍ଇ ଓଡ଼ିଶା ଉପରେ, କାରଣ ଆପଣଙ୍କର ପ୍ରତିଟି କ୍ୱଶ୍ଚେନ୍ ପିଛା 10ଟି ଆପଣମାନଙ୍କୁ ଯାହାକି ଅପସନ୍ ଆପଣ ଦେଇପାରିବେ। ଯେମିତି ତତୋଧିକକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି, କେଉଁଠି କେଉଁଠି ଆପଣଙ୍କର ତତୋଧିକ ବର୍ଣ୍ଣନା ଆପଣଙ୍କର ଏମିତି ବି ଅଛି, କେଉଁଠି କେଉଁଠି ତତଃ ଯୁକ୍ତ ଅଧିକ ସମାନ ତତୋଧିକ ବର୍ଣ୍ଣନା ଆପଣମାନେ ଏଠି ଦେଖିପାରୁଛନ୍ତି। ତେଣୁ ଆପଣଙ୍କୁ କହିବି ଯେ ପ୍ରପର ରେଫରେନ୍ସରେ ଆପଣମାନେ ଯାଆନ୍ତୁ, କାରଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିଶ୍ଚିନ୍ତ ଆସିବ। ତା ଅନୁସାରେ ଯଦି ଆପଣ ଦେଖିବେ ଯେ ଆକପକା ହୋଇ ଯଦି ଆପଣମାନେ 10ଟି କ୍ୱଶ୍ଚେନ୍ରୁ ଆପଣଙ୍କର ଯଦି ଏଇଠି 4000 5000 ଟଙ୍କା ଯଦି ଆପଣମାନେ ଗୁନାଗାର ଆପଣମାନେ ଦେବେ, କାରଣ ପୂର୍ବରୁ ଦେଖାଯାଇଛି ଯେଉଁଠି କୁହାଯାଉଛି ଯେ ବିଏସ୍ଇ ଟଙ୍କା ଫେରସ୍ତ କରିବ ଯଦି କ୍ୱଶ୍ଚେନ୍ ଠିକ୍ ହେଇଯାଏ, ଆନ୍ସର୍ ଠିକ୍ ହେଇଯାଏ। କିନ୍ତୁ ବିଗତ ଦିନର 2012 ପାଖରୁ ଆପଣମାନେ ଦେଖନ୍ତୁ, 2012 ପାଖରୁ ଓଟେଟ୍ ଏକ୍ଜାମ୍ ଆରମ୍ଭ ପାଖରୁ କୌଣସି ଜାଗାରେ ବି ଆପଣଙ୍କର ପଇସା ଫେରି ପାଇନାହାନ୍ତି ପିଲାମାନେ। ୱେଟ୍ କରନ୍ତୁ, ଯେଉଁ ସବୁ କ୍ୱଶ୍ଚେନ୍ ଆପଣଙ୍କୁ ଡିଟେଲ୍ସରେ ଦେବେ, ଆପଣମାନେ ନିଶ୍ଚିତ ରୂପରେ ପାଇବେ। ଏବଂ ଯେଉଁ ହିସାବ ଆପଣମାନେ ଦେଖିଲେ, ଯଦି ଆମେ ଦେଖିବା ତାହେଲେ ବିଗତ ଦିନ ଆଉ ଚଳିତ ବର୍ଷ ଅନୁସାରେ କ୍ୱଶ୍ଚେନ୍ ଲେବୁଲ୍ ବି ଆପଣଙ୍କର ଟୁ ହାର୍ଡ଼ ଥିଲା। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଆସ୍ପିରାଣ୍ଟ ସଂଖ୍ୟା ବହୁତ ଅଧିକା ଥିଲା, ଯେହେତୁ ଆପଣଙ୍କର ଜେଟିସି ଥିଲା ଏବଂ ପୁରା ଗୋଟେ ବ୍ୟାଚ୍ 2019-21 ମସିହା ବ୍ୟାଚ୍ ପିଲାମାନେ, ଯେଉଁମାନେ କି ଆପଣମାନେ ଜାଣନ୍ତି ଯେ ସେମାନେ ନୂଆ କରି ଏପିୟର କଲେ ବା ପ୍ରଥମ ଥର ପାଇଁ ଏକ୍ଜାମ୍ ଦେଲେ। ତେଣୁ ଆପଣଙ୍କର ଚଳିତ ଥର ଯେଉଁ ଜାଗାରେ କି ଦେଖୁଥିବେ ବିଭିନ୍ନ ଗ୍ରୁପ୍ରେ ଭାଇରାଲ ଯେ ମାତ୍ର 22% ପାଖାପାଖି ପିଲା ପାସ୍ ହେଇଛନ୍ତି। ବହୁତ ପିଲା ଆପଣମାନେ ମଧ୍ୟ କମେଣ୍ଟ କରିବେ ଆପଣଙ୍କର ଆନ୍ସର୍ କି ଆସିଲା ପରେ ସ୍କୋର କେତେ ହେଉଛି। ତେଣୁ ନିଶ୍ଚିତ ରୂପରେ ବିଏସ୍ଇ ଓଡ଼ିଶା ୟା ପ୍ରତି ଯଦି ଗୁରୁତ୍ୱ ଦେଉଛନ୍ତି ଏବଂ ବିଶେଷ କରି ଯେଉଁଗୁଡ଼ିକ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ ହେଉଛି, ଯେମିତି ଗ୍ରେସ୍ ମିଳୁଛି, ଯଦି ନା 2 ମାର୍କ 4 ମାର୍କ ବି ଗ୍ରେସ୍ ପିଲାମାନେ ପାଉଛନ୍ତି, ତାହେଲେ ମୋଷ୍ଟ ଅଫ୍ the student ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଯାହାକି କ୍ୱାଲିଫାଇ କରିଯିବେ। କାରଣ 90 ରଖିବା ବିଶେଷ କରି ଜେନେରାଲ ପିଲାମାନଙ୍କ ପାଇଁ it is too difficult this year at a time ଆମେ କହିବା ଏବଂ 75 ତ ଆପଣମାନେ ଜାଣନ୍ତି କମ୍ ସେ କମ୍ ପିଲାମାନେ ପାରିବେ। ତେବେ ଯାହା ବି ହେଉ, ଯାହା ବି ଅପଡ଼େଟ୍ ଆସୁଛି, ପୋଲ୍ ଆସୁଛି, ଆପଣମାନଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ପ୍ରୋଭାଇଡ଼ କରିବି। ଏବଂ ଗୋଟିଏ କଥା କହିବି, କେଉଁ ସବୁ କ୍ୱଶ୍ଚେନ୍ ଆପଣମାନେ ସମସ୍ତେ ଯାହାକି ଗ୍ରେସ୍ ପାଇବେ, ତାହା ଡିଟେଲ୍ସରେ ମଧ୍ୟ ଭିଡ଼ିଓ ଦେବି। ବିଲକୁଲ ବି ଆପଣମାନେ ଆକବକା ହୁଅନ୍ତୁ ନାହିଁ। ତ ଇଏ ଥିଲା ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।